ମଣିଷ ଯେତେବେଳେ ଅତିଷ୍ଠ ହେଇଥାଏ, ଯେତେବେଳେ ନିଜର ଭାରସାମ୍ୟ ହରାଇଥାଏ, ସେ କ'ଣ କରିବ କ'ଣ ନ କରିବ ଏ କଥା ମଧ୍ୟ ଭାବିଲା ବେଳେ ସେ ବହୁତ କିଛି କଳ୍ପନା ଜଳ୍ପନା କରିଥାଏ। ଠିକ୍ ସେମିତି ଏମିତି ରାଜନୈତିକ ପଟ ପରିବର୍ତ୍ତନ ଭିତରେ ଏମିତି ଏକ ଖୁଲାସା ହେବାକୁ ଯାଉଛି। ବିଜେପିର କିଛି ତୁଙ୍ଗ ନେତାମାନେ ଟୁପୁରୁ ଟାପର ଫୁସୁରୁ ଫାସୁରୁ ହେଉଛନ୍ତି ଯେ ବିଜେଡ଼ି ଆଉ ରହିବ ନାହିଁ। ଆଉ ବିଜେଡ଼ିର କିଛି ନେତା ମଧ୍ୟ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସିଏ ବର୍ତ୍ତମାନ ମିଶିବେ ବିଜେପିରେ। ସେ ଦେଖିଲେଣି, ବିଜେଡ଼ିର ନେତାମାନେ ଦେଖିଲେଣି ଏଠି ଆଉ ଆମର ସ୍ଥାନ ନାହିଁ। କାହିଁକି ଏ ଯେଉଁ ଭି କେ ପାଣ୍ଡିଆନ, ତାପରେ ସୁଜାତା ମ୍ୟାଡ଼ାମ, ଏମାନେ ଯେଉଁ ଦଳକୁ ଏଣ୍ଟ୍ରି କଲା ଫଳରେ ବିଜେଡ଼ିର ଅବସ୍ଥା ଆଉ ନାହିଁ। ଆଉ ସେମାନଙ୍କୁ ବିଜେଡ଼ିକୁ ଯେଉଁମାନେ ତିଆରି କରିଥିଲେ, ଲହୁ ଲୋହ ଦେଇ ଯେଉଁମାନେ ତିଆରି କରିଥିଲେ, ସଂଗଠନ ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ଆଉ ବିଜେଡ଼ିରେ ଅଣଦେଖା କରାଯାଉଛି ବା କୋଣଠେସା କରାଯାଇଛି। ଆଉ ସେ ଦୃଷ୍ଟିକୋଣରୁ ବିଚାର କରିବାକୁ ଗଲେ ସେମାନେ ବର୍ତ୍ତମାନ ବିଜେପି ମୁହାଁ ହେଲେଣି। ଯେହେତୁ ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ଓଡ଼ିଶାରେ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛନ୍ତି ବିଜେପି। ଏଇଥିପାଇଁ କୁହାଯାଇପାରେ ଯେ ବିଜେଡ଼ିର ନେତାମାନେ ବର୍ତ୍ତମାନ ଅସ୍ଥିର, ଦଳ ଭିତରେ କନ୍ଦଳ, ବିଜେଡ଼ି ବର୍ତ୍ତମାନ 5 ଫାଳ 6 ଫାଳ, ବିଜେଡ଼ିର ନେତାମାନେ ବର୍ତ୍ତମାନ କ'ଣ କରିବେ କ'ଣ ନ କରିବେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆଉ ସେ ଦୃଷ୍ଟିରୁ ବିଚାର କରିବାକୁ ଗଲେ ବିଜେଡ଼ି ତୁଙ୍ଗ ନେତାମାନେ ବର୍ତ୍ତମାନ ବିଜେଡ଼ି ଯୋଗ ଦେବାକୁ ପୁରା ମସୁଧା କଲେଣି। Bureau report, Garbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.